ପଶ୍ଚିମ ଓଡ଼ିଶା ଆର ଦକ୍ଷିଣ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବାରକେ ନେଇକରି ଜୋର ଚର୍ଚ୍ଚା। କିଛି ଦିନ ଆଗରୁ ହାଇକୋର୍ଟ ବାର ଏସୋସିଏସନ୍ ଇତାର ବିରୋଧନେ ପ୍ରସ୍ତାବ ପାରିତ କରିକରି ନୂଆ ବେଞ୍ଚର କିଛି ଦରକାର ନାଇଁନ ବୋଲିକରି କହେବାର ଉତାରୁ ଇତାକେ ନେଇକରି ଚର୍ଚ୍ଚା ଆହୁରି ଜୋର ଧରିଛେ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ଦାବି ବହୁତ ଦିନର ଆଏ। ଇତାର ସାଙ୍ଗେ ଲୋକଙ୍କର ନ୍ୟାୟିକ ଅଧିକାର ଆର୍ ଭାବାବେଗ ଦୁଇଟା ରହିଛେ। କାହିଁ କେନ୍ ଦୁରିଆ ଅଞ୍ଚଳନୁ ଲୁକେ ନ୍ୟାୟ ଟିକେ ପାଇବାର ଲାଗି କଟକ ନର୍ଥିସନ୍। ହେଥିର୍ ଲାଗି ପଶ୍ଚିମ ଓଡ଼ିଶାନେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ହେଉ ବୋଲିକରି ଦାବି ଉଠି ଆସିଛି। ହେନ୍ତା ବି ସ୍ୱାଧୀନତା ଆଘନୁ ଏକା ଆଘର ପାଟନା ଷ୍ଟେଟ୍, ଯେନ୍ଟାକି ଇହାଦେ ବଲାଙ୍ଗୀର ଜିଲ୍ଲା ହେଇଛେ, ସେନ ପୂର୍ଣ୍ଣାଙ୍ଗ ହାଇକୋର୍ଟ ଥିଲା। ତ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଭବାନୀପାଟଣା, ରାଉରକେଲା, ଝାରସୁଗୁଡ଼ା କେହନି ବି ଜାଗାନେ ଯେନ ବି ନିୟମ ଅନୁସାରେ ଠିକ୍ ହେବା, ସେନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଉ ବୋଲିକରି ପିଢ଼ି ଉତାରୁ ପିଢ଼ି ଲୁକେ ଦାବି କରି ଆସୁଛନ୍। ଇତାର ଉପରେ ଯଶବନ୍ତ ସିଂ କମିଶନ ଯେନ୍ ରିପୋର୍ଟ ରଖିଛନ୍, ସେ ଆଧାରନେ ହାଇକୋର୍ଟ ବେଞ୍ଚ ହେଉ ବୋଲିକରି ବୁଦ୍ଧିଜୀବୀ ମହଲ କହି ଆସୁଛନ୍। ଲୋକଙ୍କର ଅସୁବିଧାକେ ଦେଖିକରି ଆର୍ ଭାବାବେଗକେ ସମ୍ମାନ ଦେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଥର କେନ୍ଦ୍ର ସରକାରଙ୍କୁ ଇ ପ୍ରସ୍ତାବ ଦେଇ ସାରିଛନ୍। କେନ୍ଦ୍ର ଆଇନ ମନ୍ତ୍ରାଳୟନେ ଇ ପ୍ରସ୍ତାବ ବହୁତ ଦିନ ହେଲା ରହିଛି। ଇତାର ଉପରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବାର ଲାଗି ସେନୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ବାକି ଯେହେତୁ ଜାଗାକେ ନେଇକରି ଅସହମତି ରହିଛେ, ବର୍ଷ ବର୍ଷ ଧରିକରି ଓକିଲ ଆଜ୍ଞାମାନେ ଆନ୍ଦୋଳନ କରୁଛନ୍। କିଛି ଦିନ ଆଗରୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ଇତାର ଉପରେ ଗୋଟେ ମତ ବି ଆସିଥିଲା। ବାକି ଏନ୍ତା ସମିଆନେ କଟକ ହାଇକୋର୍ଟ ବାର ଏସୋସିଏସନ୍ ତାର ସାଧାରଣ ପରିଷଦ ବୈଠକ କରି କରି ଓଡ଼ିଶାନେ ନୂଆ ବେଞ୍ଚର କିଛି ଦରକାର ନାଇଁନ ଆର୍ ହେଥିର୍ ଲାଗି ପଶ୍ଚିମ ଓଡ଼ିଶା ଆର୍ ଦକ୍ଷିଣ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ନାଇଁ ହେଉ ବୋଲିକରି ପ୍ରସ୍ତାବ ପାରିତ କରିଛନ୍। ଇତାକେ ନେଇକରି ଚର୍ଚ୍ଚା ହଉଛେ। ବାକି ଇନ ଯେନ୍ଟା ବୁଝବାର୍ ଜରୁରୀ ହେଲା ଯେ ଆଇନ ହିସାବେ ନୂଆ ବେଞ୍ଚ ହେବାରକେ ନେଇକରି ବାର ଏସୋସିଏସନ୍ର ପ୍ରସ୍ତାବ ଆସିଥିଲେ ବି ବେଞ୍ଚ ହେବାର ଉପରେ ସେତ୍କି କିଛି ଖାସ୍ ପ୍ରଭାବ ନାଇଁ ପଡ଼େ ବୋଲିକରି ବୁଦ୍ଧିଜୀବୀମାନେ କହୁଛନ୍। ନୂଆ ବେଞ୍ଚ ତିଆର ହେବାର ଖର୍ଚ୍ଚା, ଆନୁଷଙ୍ଗିକ ବ୍ୟବସ୍ଥା ଓଡ଼ିଶା ସରକାର କରବେ, ଯେନ୍ଟା ବାର ବାର ମୁଖ୍ୟମନ୍ତ୍ରୀ କହିସାରିଛନ୍। ତାର ପ୍ରଶାସନିକ କଥା ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ବୁଝବେ ଆର୍ ଇତାର ଫଇସଲା କେନ୍ଦ୍ର ସରକାର ନେବେ। ତ ଇନ୍ ପ୍ରିନ୍ସିପଲ୍ ଯେହେତୁ ବହୁମତରେ ପ୍ରସ୍ତାବ ଓଡ଼ିଶା ସରକାରଙ୍କର ଯାଇ ସାରିଛେ, ତ ଗଣତନ୍ତ୍ରରେ ସେଟା ହିଁ ହେଉଛେ ଭ୍ୟାଲିଡ୍ ଭଏସ୍, ମାନେ ଉପଯୁକ୍ତ ସ୍ୱର। କେନ୍ଦ୍ର ସରକାର ବି ଇନ୍ ପ୍ରିନ୍ସିପଲ୍ ଇଥିର୍ ଲାଗି ରାଜି ଅଛନ୍। ଖାଲି ନିୟମ ହିସାବେ ମାନ୍ୟବର ମୁଖ୍ୟ ବିଚାରପତିଙ୍କର ସହମତି ଦରକାର ଆର୍ ଗୋଟେ ନିର୍ଦ୍ଦିଷ୍ଟ ଜାଗାକେ ନେଇକରି ପ୍ରସ୍ତାବ ଯିବା, ଯେନ୍ଟା ପଶ୍ଚିମ ଓଡ଼ିଶାର ସବୁ ଲୋକମାନେ ଯେତ୍କି ଜଲ୍ଦି ସ୍ଥିର କରବେ, ହାଇକୋର୍ଟ ବେଞ୍ଚ ସେତ୍କି ଜଲ୍ଦି ହେବାର ଆଶ ଦିଶବା।